ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣ ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଭୁବନେଶ୍ୱର ଆସିଛୁ, ଭିଡିଓ ତ ଦେଖିଥିବେ ଆପଣ ମାନେ ସମସ୍ତେ। ତ ଇନକେ ଆସିକିନା ଟିକେ ବୁଲାବୁଲି ନି କଲେ ଭଲ ଲାଗବା କେଁ? ତ ଚାଲୁନ୍ ଏଖେନ୍ ବୁଲି ଯିମା, ଆପଣ ମାନେ ବି ମୋର ସାଙ୍ଗେ ଆସୁନ୍ ଆଉ ଭିଡିଓଟାକେ ଷ୍ଟାର୍ଟ କରିଦଉ।
ଆଉ ଆମେ ଏଟା ବୁଲି ବାହାରିଲୁ, ମୁଇଁ, କାକି, ମମି ଆଉ ଆଣ୍ଟିଟେ। ଆଉ ଏଇଟା ଆମେ କେନ୍କେ ଯାଉଛେ ଯେ ଆପଣମାନେ ଜାନିଯିବେ ଟିକେରେ ଟିକେ ବାଗିର ଦେଖିକିନା ଗେସ୍ କରୁନ୍। ଆଉ କିଛି ଦିନ ତଲେ ମୁଇଁ ଗୋଟେ ସର୍ଟ ଭିଡ଼ିଓଟେ ବି ଛାଡ଼ିଥିଲି, ଯେନ୍ଥିରେ କି ମାଧୁରୀ ଦୀକ୍ଷିତ ଭୁବନେଶ୍ୱର ଆସିଛନ୍ ବୋଲିକିନା ଥିଲା। ଯିଏ ଯିଏ ଦେଖିଥିବେ ଜାନିଥିବେ ସେମାନେ।
ଆମେ ଯେବେ ବି ଭୁବନେଶ୍ୱର ଆଇସୁଁ, କିଛି ନା କିଛି ଗୋଟେ ମେଲା ପଡ଼ି ହିଁ ଥିସି। ତ ଇଟା ଫେର୍ ଆଉ ଗୋଟେ ମେଲା ବୁଲବାର୍ ଲାଗି ଆଇଛୁ, ଇଣ୍ଟରନ୍ୟାସନାଲ ହ୍ୟାଣ୍ଡଲୁମ୍ ମେଲା, ଯେନ୍ଟା କି ମାଧୁରୀ ଦୀକ୍ଷିତ ଇନାଗୁରେସନ୍ କରିଥିଲେ। ଆପଣମାନେ ସମସ୍ତେ ବହୁତ ଭଲସେ ଜାନିଥିବେ। ତ ଚାଲୁନ୍ ଭିତରକେ ଯିମା, ମୋର୍ ସାଙ୍ଗେ ବି ଆପଣମାନେ ଘାଏ ବୁଲି ଆସିବେ।
ତ ଯେନ୍ ଦିନ ଲାଷ୍ଟ ଡେ ଥିଲା, ହେଦିନ ଆମେ ଆସିଥିଲୁ, ହେଥିଲାଗି ପୁରା ବହୁତଟେ ଦୁକାନ ବଜାର ମାନ ସବୁ ବନ୍ଦ ହେଇଯାଇଥିଲା ନ। ତ ଆମେ ବେଶୀ କିଛି ବୁଲି ନି ପାରିଲୁ। ଆଉ ଇନା ମାଧୁରୀ ଦୀକ୍ଷିତର ବହୁତ ବଡ଼ ଫଟୋଟେ ଲାଗିଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଟିକେ ଆଗରୁ ଆସିଥିଲେ ସବୁ ଜାଗା ବୁଲି ପାରିଥିତୁ, ବଟ୍ କାଣା କର୍ମୁ, ଆମେ ତ ଲେଟ୍ରେ ହିଁ ଭୁବନେଶ୍ୱର ଆସିଲୁ। ଆଉ ଏଇଟା 10 ଦିନ ଆଗରୁ ଷ୍ଟାର୍ଟ ହେଇଯାଇଥିଲା ନ। ଭଲ ହେଲା ତ ଲାଷ୍ଟ ଡେ ଦିନ ଆମେ ଟିକେ ଆସିକିନା ବୁଲି ପାରିଲୁ। ଭିଡ଼ ବି ବିଲକୁଲ ନି ଥିଲା। ଆମେ ଭାବୁଥିଲୁ ଲାଷ୍ଟ ଡେ ଆଏ ବୋଲିକିନା ବହୁତ ଭିଡ଼ ଥିବା କେଁ, ଜଲ୍ଦି ଟିକେ ପଲଉଁ ଯେ ଭିଡ଼ କମ୍ ରହିବା କହିକିନା। ଦେଖିଲା ବେଲେ ଯେତେ ଜଲ୍ଦି ଯାଅ କି ଲେଟ୍ ଯାଅ, ବିଲକୁଲ କିଛି ଭିଡ଼ ନି, ପୁରା ସୁନସାନ ଲାଗୁଥିଲା। ବେଲେ ଏଇଟା ଆମେ ଏକ୍ଜିବିସନ୍ ହଲ୍ ଭିତରକେ ଏଣ୍ଟ୍ରି କରୁଛୁ। ଇନେ ବହୁତଟେ କପଡ଼ା ମାନ ଅଛେ। ତ ଇନେ ଦେଖସୁଁ ଇନେ କାଣା କାଣା ଆସିଛେ ଯେ। ଆଉ ପୁରାପୁରି ଏସି ହଲ୍ ଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ପୁରା। ଆଉ ଏଇଟା ସବୁ ଷ୍ଟାର୍ଟ ହେଇଗଲା, ଗୋଟେ ଗୋଟେ କରି ଏଖେନ୍ ଆପଣମାନକେ ଦେଖଉଛେ।
ଯେତେ ବି ଦୁକାନ ବଜାର ଥାଉ, ଯାହା ବି ଥାଉ, ଇମାନେ ଘୁରି ଫିରିକିନା ହେ ସମ୍ବଲପୁରୀ ଦୁକାନ କେନ ପଲେଇ ଆଇସନ୍। ଆଉ ମୁଇଁ ଯେତେବେଲେ ଏଣ୍ଟ୍ରି କରୁଥିଲି ନା, ସେତେବେଲେ ଇଣ୍ଟରନ୍ୟାସନାଲ ହ୍ୟାଣ୍ଡଲୁମ୍ ମେଲା କହିଦେଇଥିଲି, ଏଥିଲାଗି ସରି, ଏଇଟା ନ୍ୟାସନାଲ ହ୍ୟାଣ୍ଡଲୁମ୍ ମେଲା ଏ। ତ ଆଉ ବି ଆଗକେ ଆଗକେ ଦେଖଉଛେ, ଆଉ ବି କାଣା କାଣା ଅଛି ଯେ।
ଆମେ ଯେନ୍ ଏତେ ସୁନ୍ଦର ସୁନ୍ଦର ସିଲ୍କର ସବୁ କପଡ଼ା ମାନ ପିନ୍ଧୁଛୁଁ, ହେଟା କେନ୍ତା ବନସି ଯେ ଦେଖୁନ୍। ଏଟାକେ ରେଶମ ପୋକ କୁହାହେସି। ରେଶମ ପୋକ ନୁ ରେଶମ ସୂତା ବନସି, ଆଉ ତାରପରେ ଆମର୍ ସବୁ ଡିଜାଇନ ମାନ ସେ ସୂତାରେ ନ ହେସି। ତ ସେଟା ବି ଟିକେ ଦେଖିଦଉନ୍।
ଏଇଟା କପଡ଼ା ମାନେ କେନ୍ତା ପ୍ରିଣ୍ଟ କରୁଛନ୍ତି?
ହଁ।
ହଉ।
ହଁ, ତ ହେନେ ସାମ୍ନା, ହେଠି ସାମ୍ନା ଥିବ। ମୋଷ୍ଟଲି ସମ୍ବଲପୁରୀର ହିଁ ଲାଗିଛେ ଗୋ। ସମ୍ବଲପୁରୀର ତ ବେଶୀ ଲାଗିଛେ।
ହ୍ୟାଣ୍ଡଲୁମ୍।
ହଁ, ବାକି ଭଲ ଭଲଟା ଅଛି।
ସମ୍ବଲପୁରୀର କପଡ଼ା ଆଉ ଶାଢ଼ୀ ମାନେ ନ ବହୁତ ଡିଜାଇନ ଡିଜାଇନ ଆସିଥିଲା ପୁରା। ମୁଇଁ ହେନ୍ତା ବି ସମ୍ବଲପୁରୀ କପଡ଼ା ଟିକେ ଖୋଜୁଥିଲି, ବେଲେ ମମି ହେଟା ମୋର୍ ଲାଗି ନ ଦେଖୁଥିଲେ।
ଆସ, କିଛି ଦେଖିଲ।
କପଡ଼ା ସମ୍ବଲପୁରୀ କପଡ଼ା ଅଛେ ବେଲ ଲାଗୁଛେ ନା? ହଁ, ମତେ ଏନ୍ତାଟା ହିଁ ଦରକାର ଥିଲା, ଏନ୍ତା ସିମ୍ପଲରେ।
ହଁ।
ଏନ୍ତା ସିମ୍ପଲରେ ହିଁ ଦରକାର ଥିଲା।
2.5 ମିଟର, 2.5 ମିଟର ଦିଟା।
ହଁ, 2.5 ମିଟର କହିଥିଲେ ଗୀତା।
ଆଉ ଏଇଟା ଦିଅ ତ 2.5 ମିଟର।
ମୁଇଁ ବି କାଞ୍ଜେ ପଛେ ରହିବି, ମୁଇଁ ବି କରି ପକାସି ଗୋଟେ। ଲାଗିଗଲାନ ଦେଖ। ହେଲା।
ତ ପୁରା ବୁଲିଦେଲୁ ସବୁଆଡ଼େ, ବହୁତ କମ୍ ତ ଷ୍ଟଲ୍ ଥିଲା ଆଉ ବାକିଟା ଦେଖିନି ପାରିଲୁ। ଲାଷ୍ଟରେ ଏମାନେ ଏଇଟା ଗୋଟେ ଗୋଟେ ଲେମନ୍ ଟି ପିଉଛନ୍। ମୋତେ ପିଇବୁ କାଁ କହିଲେ ଯେ ଏଖେନ୍ ଇଚ୍ଛା ନେଇଥିଲା ପିଇବାର୍ ଲାଗି।
ତ ଆଜିକା ଲାଷ୍ଟ ଡେ ଥିଲା, ତ ବହୁତ ଦୋକାନ ବଜାର ଉଠେଇ ଦେଇଛନ୍, ତ ଆମେ ବେଶୀ ବୁଲି ନି ପାରିଲୁ। ଯେତ୍କି ବୁଲିଛୁ ହେତ୍କି ହିଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଛେ।
ଆଉ ଏଇଟା ହେନେ ଆମେ ଫଟୋ ମାନେ ଉଠେଇଥିଲୁ, ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେ।
ସରିଗଲା ଆମର ଇନର ମେଲା ବୁଲବାର, ଯେତ୍କି ବୁଲବାର ଥିଲା ବୁଲିଦେଲୁ, ଆଉ ତ ନିନ କିଛି। ତ ନେକ୍ସଟ ଏଖେନ୍ ଫେର୍ କାହିଁ ଯିମୁ ଯେ ହେଟା ଭାବୁଛୁ। ଯେନ୍ଟା ଘିନବାର କଥା ଘିନି ପକାଲି। ମୋର ତ ମଜା ହେ ଭାଇ, ମତେ ଯେନ୍ଟା ଦରକାର ଥିଲା ମତେ ମିଲିଗଲା। ମମି, ତୁମକେ ତ କିଛି ନି ମିଲଲା।
ମତେ ମିଳିଲା ଯେ ପର୍ସ ବି।
ଯେ ଏଟା ବି ମୋର ହେ, ମୋର ମ୍ୟାଚିଂ ମ୍ୟାଚିଂ ହେବା ନା ମୋ ଡ୍ରେସ୍ ସାଙ୍ଗେ।
ତ ଆମେ ଏଇଟା ଘୁରି ଫିରିକିନା ଫେର୍ ପଲେଇ ଆଇଲୁ ପ୍ରଦର୍ଶନୀ ପଡ଼ିଆକେ। ବର୍ଷା ଲାଗି ଦେଖୁନ୍ କେନ୍ତା କାଦ କାଦ ହେଇଯାଇଛେ ସବୁଆଡ଼େ। ତ ଏଇଟା ହଉଛେ ରାମ ମନ୍ଦିରର ପଛଆଡ଼େ, ଇନେ ବି ଗୋଟେ ମେଲାଟେ ଲାଗିଥିଲା। ତ ଆସିଛୁ ବେଲେ ଏକା ସାଙ୍ଗେ ବୁଲି ଦଉଁ। ଆଜିକା ଖାଲି ମେଲା ହିଁ ବୁଲୁଛୁ ଆମେ। ଆଉ ଏଖେନ୍ ଇନେ ଫେର୍ କାଣା କାଣା ଅଛି ଯେ ଏଇଟା ଆମର ଷ୍ଟାର୍ଟ ହେଲା ବୁଲବାର୍। ତ ଆପଣମାନେ ବି ଭିଡ଼ିଓଟା ଦେଖୁଥାଉନ୍। ଆଉ ଇ ମମି ଘର ସାଙ୍ଗେ ଆଇଲେ ତ ଏନ୍ତା ହିଁ ହେସି, ଏମାନେ ଘଣ୍ଟା ଘଣ୍ଟା ଗୋଟେ ଜିନିଷକେ ଦେଖୁଥିସନ୍, ପୁରା ପୁରା ବାଛି ବୁଛାକିନା ସେ ଭିତରୁ ଗୁଟେ ନ ନେବେ ବୋଲେ। ହେଇଟା ମୁଇଁ କହୁଥିଲି ଜଲ୍ଦି ବୁଲି ଦଉଁ ଆଉ ଚଲ ଯିମା କହିକିନା। ବାକି ମାନେ ବୁଲା ଥରେ ଷ୍ଟାର୍ଟ କଲେ ବନ୍ଦ ହେବା କେଁ? ତ ଚାଲିଛେ ନା ଏମାନଙ୍କର। ଆଉ ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ ରଖିଥାଉନ୍।
ମାନଙ୍କର ଘିନା କିନା କାହେକେ ନି ସରବାର୍। ମତେ ଯେନ୍ଟା ଘିନବାର୍ କଥା ଘିନି ପକାଲିନ ମୁଇଁ, ଆଉ ୱେଟ୍ କରିଛେଁ। ଏଖେନ୍ ବୁଲି ବୁଲି ଅଥା ଲାଗଲାନ। ଏଖେନ୍ ଆଇଦର କେନକେ ଗୋଟେ ପେଟ ପୂଜା କରି ଯିବାର୍ ଲାଗି ମନ ଲାଗୁଛେ, ନାଇଁ ତ ଡାଇରେକ୍ଟ ଘର। ଆଜି ପୁରା ମେଲା ବୁଲି ଦେଇଛୁ ସବୁଆଡ଼େ। ଚନ୍ ଦେଖୁନ୍, ମେଲାନୁ ବାହାରି କିନା ଆସିଲା ବାଦ ଭୁସି ମିଶ୍ରି ପିଉଛ।
ଗୁରସ୍ ଆଉ ଚାମଚେ ଚିନି ଦେସି ଆଉ ସେଠି ଭୁସି 2 ଚାମଚ ଦେଇ ଦେଇକିରି ଲାଗିବ ବୋଲି କହୁଛନ୍ତି।
ତ ଏଇଟା ଗୋଟେ ଡ୍ରିଙ୍କଟେ ମାନେ ଟ୍ରାଏ କରୁଛନ୍। ତାର୍ ନାଁଟା ଶୁନିକିନା ପହିଲା ଆମେ ହସି ହସି ଅଥା ହେଇଗଲୁ। ଫେର୍ କାକି କହିଲେ ଟ୍ରାଏ ତ କରି ଦେଖୁଁ କାଣା ହେଇଛେ ବେଲେ ଏଇଟା ସେମାନେ ଟ୍ରାଏ କରୁ କରୁ ବର୍ଷା ଷ୍ଟାର୍ଟ ହେଇଗଲାନ। ଯେନ୍ ବର୍ଷା କୁଟଲା ଯେ ନି କହୁନ, ଇନେ ଥିସି ଥିସି ଆଉ ଏନ୍ତା ବର୍ଷା କୁଟି ଦେସି ଆଉ ସାଙ୍ଗେ ସାଙ୍ଗେ ଫେର୍ ବର୍ଷା ଛାଡ଼ି ବି ଯିସି। ଆଉ ବର୍ଷା ଲାଗି କେନ୍ସି ଆଡ଼େ ଯାଇ ନି ପାରିଲୁ।
ଏଇଟା ବୁଲି କିନ୍ଦ୍ରିକିନା ଘରକେ ଆସିଲୁ। ଲାଷ୍ଟ ଲାଷ୍ଟ ବେଲକେ ତ ବର୍ଷା ହେଇଗଲା ବେଲେ ଆଉ କେନ୍ସି ଯାଇନି, ଖାନା ବି ଆଉ କିଛି ଖାଇନି। ଏଖେନ୍ ସେ ମମି ଘରେ ଯେନ୍ ପିଇଲେ, କାଣା କି ଇସବଗୋଲ କାଣା ଗୋଟେ ଥିଲା, ତାର ନାଁଟା ବହୁତ କମେଡି ନାଁଟେ ଥିଲା, ହେଇଟା ମୁଇଁ ବି ଟିକେ ପିଇ ପକାଲି।
ଭୁସି ମିଶ୍ରି ଲାଣ୍ଡି ବଗୁଳି କି କାଣା ଏନ୍ତା ତାର ନାଁଟା ଥିଲା, ବହୁତ ଫନି ଥିଲା ତାର ନାଁଟା। ବେଲେ ହେଇଟା ବି ମୁଇଁ ବି ଟିକେ ଟ୍ରାଏ କଲି, ଭଲ ଲାଗୁଥିଲା, ମାନେ ହେଲ୍ଥ ଲାଗି ବହୁତ ଭଲ ଏ ପୁରା। ଆଉ ଏଖେନ୍ ଏଟା ଯାଉଛେ, ଫ୍ରେଶ୍ ହେବି, ଆଉ କାଣା ଖାଇବି ଯେ ଦେଖ୍ସି, ଅର୍ଡ଼ର କର୍ମୁ ନାଇଁ ତ କାଣା କିଛି ଗୁଟେ ଖାଇବାର୍ ଲାଗି। ଏଖେନ୍ ତ ଆଉ କାହାରି ପେସେନ୍ସ ନିନ ଖାନା ବନାବାର୍, କାହିଁକି ଅଲରେଡ଼ି 9:40 ହେଇଗଲାନ। ତ ରହିଲି, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଛୋଟେ ଭିଡ଼ିଓ ଥିଲା, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଲାଗବା। ଆଗକେ ଫେର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ଯେ ଆହୁରି ଭିଡ଼ିଓ ମାନେ ବି ଦେଖବାର୍ ଲାଗି ପାଇବେ। Bye bye.
ଆମେ ଅର୍ଡ଼ର କରିଥିଲୁ KFC। ତ ଭୁବନେଶ୍ୱର ଆସିବ, KFC ଖାଇବାଟା ପୁରା ମସ୍ତ ଏ, ବୋଲେ ହେଥିଲାଗି KFCରେ ଅର୍ଡ଼ର କରିଥିଲୁ। ଆଉ ଆଜି ବହୁତ ଅଫର୍ ବି ଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଅଣ୍ଡା ଭୁଜିଆ କରି, ମୋର ଫେଭରେଟ୍ ହୋଟେଲ ଆମ ଓଡ଼ିଶା ହୋଟେଲନୁ, ଆଉ ତାର ସାଙ୍ଗେ ସାଙ୍ଗେ।